ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, made in China, made in China, made in China ଏଇ କଥା ଶୁଣି ଶୁଣିକି କାନ ଭିତରେ ବିଣ୍ଡ ହୋଇଗଲାଣି। ତେବେ ଆଜି ଆମେ ଆସି ଏମିତି ଗୋଟେ ଇଣ୍ଡଷ୍ଟ୍ରିରେ ପହଞ୍ଚୁ ଯେଉଁଠି ବିଭିନ୍ନ ପ୍ରକାର ମେସିନ୍ ଏଠି ତିଆରି କରାଯାଏ। ତେବେ ସେଇ ସବୁ ମେସିନ୍ କ'ଣ ରହିଛି, ସେସବୁ କେଉଁ କ୍ୱାଲିଟିର ମେସିନ୍ ରହିଛି ଏବଂ ଆପଣମାନେ ସେହାକୁ କିପରି ସୁଲଭ ମୂଲ୍ୟରେ ପାଇପାରିବେ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓରେ ଆଲୋଚନା। ଦର୍ଶକ ବନ୍ଧୁ, ଆମେ ଆସି ବରଗଡ଼ ଜିଲ୍ଲାରେ ପହଞ୍ଚିଛୁ। ଆମ ସହିତ ଜଣେ ସାର୍ ଯୋଡ଼ି ହୋଇ ରହିବେ ଏବଂ ଏହିସବୁ ମେସିନ୍ ସମ୍ବନ୍ଧରେ ଜଣାଇବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ବା ଯେଉଁ ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ସାର୍ ଯୋଡ଼ି ହେଇଗଲେଣି। ସାର୍ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଶ୍ରୀ ଶ୍ୟାମ। ଜୟ ଶ୍ରୀ ଶ୍ୟାମ, ଜୟ ଶ୍ରୀ ଶ୍ୟାମ।
ଆପଣଙ୍କ ପରିଚୟ ଆଉ ଏଠାକାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ସୁନୀଲ କୁମାର ଅଗ୍ରୱାଲ, ପ୍ରୋପ୍ରାଇଟର ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରି। ବରଗଡ଼ ଜିଲ୍ଲାର ବରଗଡ଼ ତହସିଲରେ ଆମେ ଅଛୁ। ଆମର ଫ୍ୟାକ୍ଟ୍ରିଟା ତେଲେନ ଟିକରା, ବରଗଡ଼। ଆପଣ ଚାହିଁଲେ ଗୁଗଲରେ ବି ସର୍ଚ୍ଚ କରି କରି ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରି ଦେଖିପାରିବେ। ଆଉ ଏଇଟା ଆମର ସବୁ ଇଣ୍ଡଷ୍ଟ୍ରି ଅଛେ। और ଆମର ବାକି କାଣା ପଚରା ପାଇଁ ପଚାରୁ।
ସାର୍, ଏଇ ଇଣ୍ଡଷ୍ଟ୍ରିଟା ଆପଣଙ୍କର ଏ କେତେ ବର୍ଷ ହେଲାଣି ଷ୍ଟାର୍ଟ ହେଇଥିଲା?
ଏଇଟା ଆମର ଆଜ୍ଞା ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରି 2005ରୁ ଏଇଟା ଆରମ୍ଭ ଅଛି। ଏନ୍ତା ତ ମୋର ପୁରୁଣା କାରଖାନା ବି ଅଛେ 2001ରୁ, କିନ୍ତୁ ଏଇଟା ଆମେ 2005ରୁ ଆରମ୍ଭ କରିଛୁ। और ମା ସମଳାଇ, ମା ମହାପ୍ରଭୁ ଜଗନ୍ନାଥ ଦୟାରୁ, ବାବା ଶ୍ୟାମର କୃପାରୁ ବହୁତ ବଢ଼ିଆ ଚାଲିছে ଆଜ୍ଞା। ଆମର ଇନୁ ଲୋକାଲ ଲୋକଙ୍କର ବହୁତ ଆଶୀର୍ବାଦ। ଆମର ଏରିଆ ବହୁତ ବଢ଼ିଆ ଏରିଆ। ଆମକୁ ସବେ ବହୁତ ସହଯୋଗ କରୁଛନ୍।
ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଆପଣ ଆପଣଙ୍କ ଏଇ ଫ୍ୟାକ୍ଟ୍ରିରେ କ'ଣ କ'ଣ ଜିନିଷ ସବୁ ପ୍ରସ୍ତୁତ କରୁଛନ୍ତି?
ହୁଁ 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 ଆମେ ଆଜ୍ଞା ମେନଲି ଇନୁ ଟ୍ରାକ୍ଟର ପଛରେ ଯାହା ଲାଗୁଛେ ଟ୍ରଲି, ସେ ଟ୍ରଲି ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଭଲ କ୍ୱାଲିଟି ଟ୍ରଲି, ତାର ମାନେ ଆମର ସବୁ ଏକ ନମ୍ବର। ଆପଣ ଦେଖିବେ, ମୁଇଁ ସବୁ ଗୋଟେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, କାଣା ଚଦର କାଣା, ଏଙ୍ଗେଲ କାଣା, ସବୁ ଆମର ଯେତିକି ଚ୍ୟାନେଲ୍ ଏଙ୍ଗେଲ ସବୁ 6 mmର ଲାଗ୍ବା। ଲୋକମାନେ କହିଦେଉଛନ୍ ଫଲନା ଫଲନା ଫଲନା, ସେ ଠକା ବଡ଼ା। ଆମର କିଛି ନାହିଁ, ଆମର ପୁରା ପିଓରଲି ନୂଆ ହିଁ ମେଟେରିଆଲ ଲାଗ୍ବା। ସେ ଚଦର ହଉ, ଚ୍ୟାନେଲ୍ ହଉ, ଏଙ୍ଗେଲ ହଉ, ଏକ୍ସେଲ ହଉ, ହାଇଡ୍ରୋଲିକ୍ ଜ୍ୟାକ୍, ସବୁ ଟୋଟାଲ ନୂଆ। ଆମର ଏନେ ପୁରୁଣା ଜିନିଷ ଆପଣଙ୍କୁ ଆମର ଫ୍ୟାକ୍ଟ୍ରିରେ ଦିଶେ ବି ନାହିଁ। ଆମେ ମେନଲି ତିଆରି କରୁଛୁ ଆମର 12 ମାସିଆ ଜିନିଷଟା ବେଲେ ଟ୍ରାକ୍ଟରର ଟ୍ରଲି। ତାପରେ ଆମର ସିଜନ୍ ପାଇଁ ଆମର ରହୁଛି ୱାଟର ଟ୍ୟାଙ୍କର। ୱାଟର ଟ୍ୟାଙ୍କର ବି ଆମେ ପ୍ରିମିୟମ୍ କ୍ୱାଲିଟିର और ସବୁରୁ ଶସ୍ତା। ତାର ମାନେ ଖରାପ ଜିନିଷ ଶସ୍ତା ନାହିଁ, ଆମର ସବୁରୁ ପ୍ରିମିୟମ୍ ଜିନିଷ ସବୁରୁ ଶସ୍ତା ବୋଲିକରି ତ ଲୋକ ଆମର ପାଖେ ଆଉଛନ୍। ସେ ଜିନିଷଟାକେ, ସେ ଇଜ୍ଜତକେ ଆମେ ଖରାପ କେତେ ବେଲେ କରବୁ?
ତେବେ ସାର୍, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ଏଇ ଯେଉଁ ମିକ୍ସଚର ମେସିନ୍ ଦୁଇଟି ରହିଛି, ଏହାର କ୍ୟାପାସିଟି କେତେ କ'ଣ ଅଛି, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ତାର ଆଜ୍ଞା କ୍ୟାପାସିଟି ଅଛେ ଗୋଟେ ବ୍ୟାଗ୍। ଗୋଟେ ବ୍ୟାଗ୍ ବେଲେ ଗୋଟେ ବ୍ୟାଗ୍ ସିମେଣ୍ଟ। ଗୋଟେ ବ୍ୟାଗ୍ ସିମେଣ୍ଟ ସାଙ୍ଗେ ଯାହା ବାଲି ଯିବା, ଯାହା ଗିଟି ଯିବା, ସବୁ ମିଶି ପେନ୍ ମିଶି କରି ଗୋଟେ ବ୍ୟାଗ୍ ତାର କ୍ୟାପାସିଟି ଅଛି। ହେଲା, ଏଇଟାକେ କୁହାଯାଉଛି ଲିଫ୍ଟ ମେସିନ୍। ଦେଖୁନ୍, ଉପରେ ଲିଫ୍ଟ ଲାଗିଛେ। ଏଇଟା ଆମେ 62 ଫୁଟ ଲିଫ୍ଟ ଦଉଛୁ ଲୋକକୁ। और ଏଇଟା ସବୁ ନୂଆ ବେରିଂ, ସବୁ ଜିନିଷ ନୂଆ, କିଛି ପୁରୁଣା ପୁରୁଣି କିଛି ନାହିଁ। ବେଷ୍ଟ କ୍ୱାଲିଟି ମେସିନ୍। ହେଲା, ଏଇଟାର ଗୋଟେ ଏଇଟା ହଉଛି ହାଣ୍ଡି। ହାଣ୍ଡି ତ ସବୁ ସମାନ ଅଛେ, କିନ୍ତୁ ଗୋଟେ ହଉଛି ଲିଫ୍ଟ ମେସିନ୍, ଗୋଟେ ଏଇଟାର ୱିଦାଉଟ୍ ଲିଫ୍ଟର ମେସିନ୍ ବି ଆଉଛି।
ଆଜ୍ଞା ସାର୍, ଏଇ ଯେଉଁ ହାଣ୍ଡିଟି, ୟାର ହାଣ୍ଡିର ମୋଟେଇ କେତେ mm ରହୁଛି?
ହାଣ୍ଡିର ମୋଟେଇ ଆଜ୍ଞା ଏଇଟା ତିନିଟା ମୋଟେଇ ଅଛି। ଦେଖୁନ୍, ତଳେ ଯେନ୍ଟା ଅଛି ଆପଣ ଦିଶୁଥିବା, ଏଇଟା ହାରାହାରି 20 mm। है ନା? ଏଇଟା 20 mm ଅଛେ। 20 mm ପରେ ଆମର ଏଇଟା 14 mm ଅଛେ। 14 mm ଉପରେ ଆମର ଏଇଟା 8 mm ଅଛେ। 8 mm ଉପରେ ଏଇଟା ଆମର 4 mm ଅଛି।
ତ
ଇତାରନୁ ଜହ ମଜବୁତ ଦରକାର ନାହିଁ, ଓଜନ ଖାଲି ବଢ଼ବା। ଏଇଟା ସବୁନୁ ବଡ଼।
ତ ଯୋଉ ଜାଗାରେ କାମ ହବ, ସେ ଜାଗାରେ ଅଧିକ ମଜବୁତର ଜିନିଷ ଆପଣ ଲଗେଇଛନ୍ତି।
ଆଜ୍ଞା, ଯେନ୍ ଜାଗାରେ ଯାହା ଦରକାର।
ତାପରେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କର ଏଇଥିରେ କୋଉ ମ୍ୟାଟେରିଆଲ ଲାଗିଛି, ମାନେ କୋଉ କମ୍ପାନୀର ମ୍ୟାଟେରିଆଲ? କାହିଁକିନା ଅନେକ କମ୍ପାନୀ କ୍ଲେମ୍ କରନ୍ତି ଆମେ ଟାଟା ଲଗାଉଛୁ। ତ ଆପଣ କ'ଣ ଲଗେଇଛନ୍ତି ଏଥିରେ, କୋଉ material?
ନାଇଁ, ଦେଖୁନ୍, ଏଥି କାଣା ହଉଛି ଆଜ୍ଞା, ଟାଟା, ଭୂଷଣ, ସେଲ୍ ସବୁ ତ ଭଲ ହେ। କିନ୍ତୁ ତାର mm କେତେ? ଜଣେ କହିଦେବା ଟାଟା, ସେ ଜିନିଷଟା ଥିବା 3 mm। ବୋଲେ ଆମରଟା ସବୁ ଟାଟା, ଭୂଷଣ କିମ୍ବା ସେଲ୍ର ଲାଗ୍ବା। और ଇଥି ତ ଆପଣଙ୍କୁ ତ ମୁଇଁ ମେଟେରିଆଲ ତ ବତେଇଦେଲି, ଆମରଟା ସବୁ ବେଷ୍ଟ କ୍ୱାଲିଟି। ତାର ମାନେ ସବୁବେଳେ ସବୁ ଜିନିଷ ତ ମିଲେନି ନା, କେତେବେଳେ ଟାଟା ମିଳିଲା, କେତେବେଳେ ଆମକୁ ଆମର ତ ଯୋଉ ଟ୍ରକ୍ ରିକ୍ୱାରମେଣ୍ଟ, ଯେତେବେଳେ ଆମକୁ ଯାହା ବେଷ୍ଟ କ୍ୱାଲିଟି ମିଳିଲା, ସବୁ ପ୍ରିମିୟମ୍ କ୍ୱାଲିଟି, ତାର ମାନେ ISI ମାର୍କର ଜିନିଷ ହିଁ ସବୁ ଏଇଠି ଲାଗ୍ବା, ଦୁସରା କିଛି ନି ଲାଗେ। ଆଉ ଦୁସରା କଥା, ଏଇଠି ମେନ୍ ଜିନିଷଟା ରହୁଛି ଆଗେ ଜେନେରେଟର। ଦେଖ, ଜେନେରେଟର ଆମେ ଦେଉଛୁ 10 HP Kirloskar. Kirloskar ବେଲେ ଆପଣ ନା ଜାଣିଛନ୍?
ଆଜ୍ଞା, ନର୍ମାଲି ସମସ୍ତେ ଜାଣିଛନ୍ତି।
ହଁ। କିର୍ଲୋସ୍କର ବେଲେ ସବେ ଜାଣିଛନ୍, କେହି ବି ବାକି ନାହିଁ ଯେ ଇଞ୍ଜିନ୍ ବାବଦରେ ଜାଣିଛେ। କିର୍ଲୋସ୍କର ଇଞ୍ଜିନ୍ ସାର୍, ତାର ଡିଜେଲ ଖପତ କମ୍, ମେଣ୍ଟେନାନ୍ସ ତାର ଦରକାର ନାହିଁ। ଆଉ ଯଦି ମେଣ୍ଟେନାନ୍ସ ଦରକାର ବୋଲେ ଆଜିକାଲି ଅନଲାଇନ୍ ହେଇଗଲାନ। ଆମକୁ ଜଣେ କିଛି କଷ୍ଟମର କି କିଛି ତକଲିଫ ହେଲା, କମ୍ପ୍ଲେନ୍ ହେଲା, ସେ ଆମକୁ ଫୋନ୍ କରବା, ଆମେ କମ୍ପାନୀକେ ଅନଲାଇନ୍ ଏଇଟା ଏଷ୍ଟାବ୍ଲିଶ କରମୁ କମ୍ପ୍ଲେନ୍ଟା। ୱିଦିନ୍ 2 ଡେ କମ୍ପ୍ଲେନ୍ଟା ସଲ୍ଭ ହେଇଯିବ।
ଆଜ୍ଞା, ତେବେ ସାର୍, ସେ ତ ଜେନେରେଟରରେ ରହିଲା ୱାରେଣ୍ଟି କଥା, କିନ୍ତୁ ଆପଣ ଏଥିରେ ମ୍ୟାଟେରିଆଲରେ କିଛି ୱାରେଣ୍ଟି ଦେଉଛନ୍ତି କି?
ସବୁ ୱାରେଣ୍ଟି ଅଛେ। କଷ୍ଟମର ଆମକୁ ପଚରାଉ ନ ପଚରାଉ, ସବୁ ୱାରେଣ୍ଟି। କିନ୍ତୁ ଗୋଟେ କଥା ଏଇଟା ଆମେ କହିବା ଲାଗି ଚାହୁଁଛେ, ଜଣେ ଆମର ମେସିନ୍କେ ନେଇଯିବା 300 କିଲୋମିଟର, 300 କିଲୋମିଟର ପରେ ଯଦି କେନ୍ସି ଗୋଟେ ୱେଲ୍ଡିଂ ଭାଙ୍ଗିଲା ବୋଲେ ସେ 100 ଟଙ୍କା ଲାଗି ଆମର ପାଖେ ଆସବା କାଏଁ? ବୋଲେ ହେଥିଲାଗି ସେ ମନ ଦୁଖା କଥା ଆମେ କେବେ କହୁନାହିଁ। ସେ କଷ୍ଟମର ବି ଆମକୁ ବୋଲବା, ଇଏ ଆମ ସାଙ୍ଗେ ଆମ ଦୋକାନଦାରଟା ମଜାକ କରୁଛେ, 200 ଟଙ୍କା ଲାଗି ଥୋଡ଼େ କଟକରୁ। ଏନ୍ତା ଆମେ ସବୁଆଡ଼େ ମେସିନ୍ ବିକି ସାରିଛୁ। ଅଲ୍ ଓଡ଼ିଶା ଆମର ଟ୍ୟାଙ୍କର ଯାଉଛେ, ଅଲ୍ ଓଡ଼ିଶା ଆମର ମିକ୍ସର ମେସିନ୍ ଯାଉଛେ, ଅଲ୍ ଓଡ଼ିଶା ଆମର ଟ୍ରଲି ଯାଉଛେ, ଆମର ଅଲ୍ ଓଡ଼ିଶା କେଜୁଆଲ ଯାଉଛେ, ଆମର ଅଲ୍ ଓଡ଼ିଶା ନାଙ୍ଗଳ ଯାଉଛେ। ସବୁ ଆମର ଅଲ୍ ଓଡ଼ିଶା କାରବାର। ଆଖେ ପାଖେ ବି ଯାଉଛେ, ସବୁ ଯାଉଛେ, ତାର ମାନେ ଆମର ପ୍ରିମିୟମ୍ କ୍ୱାଲିଟି।
ଆଜ୍ଞା, ତେବେ ସାର୍, ଏପଟେ ଆମେ ଦେଖୁଛୁ ଏଥିରେ ଟାୟାର ଲାଗିନି, କିନ୍ତୁ ଏଇପଟେ ଟାୟାର ବି ଲାଗିଛି। ତ ଆପଣ କ'ଣ ଟାୟାର ସହିତ ଦେଉଛନ୍ତି?
ହଁ, ପୁରା ଟାୟାର ସହିତ। ଆପଣ ଦେଖିବେ, ଆମର ଏଇଟା ଟାୟାର ଅରିଜିନାଲ କମ୍ପାନୀ ଟାୟାର ଅଛେ। ବାକି ଖାଲି ଢଲେଇ କରି କରି ବି ଦେଇ ଦଉଛନ୍ ଲୋକମାନେ, ହେଥିଲାଗି ଟିକେ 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 ସବୁ ଜିନିଷ ରେଟ୍ କମିଯିବା। ଆମରଟା ସବୁ ଜିନିଷ ସବୁ ଅରିଜିନାଲ ଯାହା ଦିଶୁଛେ ଲାଗିଛେ। ଏଇଟା ଯେନ୍ଟା ଟାୟାର ଅଛେ, ଅରିଜିନାଲ ଟାୟାର ଅଛେ। କାହିଁକି ମେସିନ୍ର ଓଜନ ହଉଛେ 2.5 ଟନ୍। 2.5 ଟନ୍ କେ ସହବା କେନ୍ତା? ଡୁପ୍ଲିକେଟ୍ ଟାୟାର ଥିଲେ ଫାଟିଯିବା ଘରକେ ଗଲେ। ଆମର ସବୁ ଜିନିଷର ଗ୍ୟାରେଣ୍ଟି ଅଛି।
ଆଜ୍ଞା, ତେବେ ସାର୍, ଇଏ ଯେଉଁ ମେସିନ୍ ରହିଲା ଗୋଟିଏ ସିମେଣ୍ଟର କାମ ପାଇଁ, ତ ୟାର ପ୍ରାଇସ୍ କେତେ ସାର୍ କୁହନ୍ତୁ?
ଦେଖୁନ୍, ପ୍ରାଇସ୍ ବାବଦରେ ଏଇଟା ଅଛେ ଲୁହା ଜିନିଷ ଇହାଦେ କେତେବେଳେ ବି ସ୍ଥିର ନାଇଁନ। ବୋଲେ କଷ୍ଟମର କେ କେତେବେଳେ କେନ୍ଟା ଦରକାର, ଇହାଦେ ଧରୁନ୍ ମୁଇଁ ତାକେ କାଣା ରେଟ୍ ଗୋଟେ କହିଦେଲି, 3 ମାସ ପରେ କଷ୍ଟମର ଆଇଲା, ରେଟ୍ ଯଦି କମିଗଲା ବେଲେ ତ ସେ ଖୁସ୍ ହେବା, ରେଟ୍ ଯଦି ବଢ଼ିଗଲା ବେଲେ ନାରାଜ ହେବା। ବେଲେ ରେଟ୍ ନେଗୋସିଏସନ୍ କେତେବେଲେ ଆସବା? ଆମର ତ ଏନ୍ତା ନେଗୋସିଏସନ୍ ନାହିଁ, ଆମରଟା ଫିକ୍ସ ପ୍ରାଇସ୍ ଅଛେ। ଫେର୍ ବି ମୁଇଁ ଆପଣଙ୍କୁ ଏଇଟା ନାଇଁ କହିପାରେ କି କେତେ ରେଟ୍।
ଆଜ୍ଞା, ତେବେ ଯେଉଁ ଦର୍ଶକମାନେ ଆମର ଦେଖୁଛନ୍ତି, ମୁଁ ସ୍କ୍ରିନ୍ ଉପରେ ନମ୍ବର ଦେଇଦେଇଛି ବା ଭିଡ଼ିଓର ଡେସ୍କ୍ରିପସନ୍ ନମ୍ବର ଅଛି, କାହିଁକିନା ଲୁହା ଜିନିଷ ଯେହେତୁ ପ୍ରାଇସ୍ ସବୁବେଳେ ଭ୍ୟାରି କରିଥାଏ, ଆପଣମାନେ ନିଶ୍ଚିତ ଭାବେ ସାର୍ଙ୍କ ସହିତ ନମ୍ବରରେ କଥା ହେଇପାରିବେ। ତେବେ ସାର୍, ଇଏ ତ ଗଲା ଆମର ଗୋଟିଏ ସିମେଣ୍ଟର ମେସିନ୍। ତେବେ ୟାଠାରୁ କ'ଣ ଆଉ ଛୋଟ ମଡ଼େଲ ଅଛି କି?
ହଁ, ଅଛି ନା।
ତେବେ ସାର୍, ଆମେ ସେଠି ଯେଉଁ ବଡ଼ ମେସିନ୍ଟି ଦେଖିଲେ ଗୋଟିଏ ସିମେଣ୍ଟର, ତ ଇଏ କେଉଁ ମେସିନ୍ ଅଛି, ଇଏ କେଉଁ ମଡ଼େଲରେ ଅଛି?
ହଁ ଆଜ୍ଞା, ଏଇଟା ହେଉଛି, ଏଇଟା ବି ଗୋଟେ ବ୍ୟାଗ୍ ମେସିନ୍ ହେ, କିନ୍ତୁ ସେଟା ଯେନ୍ଟା ଥିଲା ସେଟା ଲିଫ୍ଟ ମେସିନ୍ ଥିଲା। ସେଟା 2 ମହଲା, 3 ମହଲା, 4 ମହଲା, 5 ମହଲା, 6 ମହଲା ଯେନ୍କେ ବି ଆପଣ ନେଇପାରିବେ। ହେଥିଲାଗି ତାର ଇଞ୍ଜିନ୍ ଟିକେ ଜହ କାପାସିଟି ଅଛେ। ଇ ତାର ଇଞ୍ଜିନ୍ର ଅଛେ 6 HP। ଇ ତାର ମାନେ ଏଟା ଦେଖୁଛନ୍ ଆପଣ ତ ଖାଲି ହାଣ୍ଡି ଅଛେ, ଜେନେରେଟର ଅଛେ। ଇତାର ଲିଫ୍ଟ ନାହିଁ। ଇ ଖାଲି ଆଉ ଦୁସରା ପର କିଛି ନାଇଁ ନ, କାପାସିଟି ସେତିକି ଅଛେ, କିନ୍ତୁ ତାର ସାଙ୍ଗେ ଲିଫ୍ଟ ନାହିଁ।
ଆଜ୍ଞା, ତ ତା ଦେହରୁ ମଧ୍ୟ ଏଥିରେ ପ୍ରାଇସ୍ରେ ଟିକେ ଫରକ ଆସିବ?
ହଁ, ଏଇଟା ଫରକ ଆସିବ।
ଆଜ୍ଞା, ତ ବାକି ସବୁ ସେମ୍ ଅଛି?
ବାକି ସବୁ ସେମ୍।
ତେବେ ସାର୍, ଆମେ ତ ସେଇଠି ଦେଖିଲେ ଆପଣ ମିକ୍ସଚର ମେସିନ୍ ପ୍ରସ୍ତୁତ କରୁଛନ୍ତି, ତ ଆଉ କ'ଣ ତା ସହିତ କରୁଛନ୍ତି?
ଆଉ ତାପରେ ଆମର ଏଇଟା ମ୍ୟାନୁଫ୍ୟାକ୍ଚରିଂ ହେଉଛି ଟ୍ରାକ୍ଟରର ଟ୍ରଲି।
ଟ୍ରାକ୍ଟରର ଟ୍ରଲି।
ହଁ, ଟ୍ରଲି ଦେଖୁନ୍ ଆଜ୍ଞା, ଏଇଟା କେତେଟା 11ଟା ଚ୍ୟାନେଲ୍ ଲାଗିছে, ସବୁ ମୋଟା। ସବୁ 6 mm।
6 mm।
ହଁ, ସବୁ ମୋଟା। ଆମର ଏଇ ସବୁ କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ, ହେଲା। ଏଇଟା ହେଉଛି ତଳଟା, ସିଆଡ଼େ ଆପଣ ଦେଖିବେ ଫିନିଶ୍ ପ୍ରଡ଼କ୍ଟ ଚାଲିଛେ, କଲର୍ ହେବା ଲାଗି ବାକି ଅଛେ। ହେଲା, ସବୁ ଏଇଟା ଆମର ହେଭି ଡିସ୍ ଲାଗିଛେ। ପୁରା ସବୁ ଟୋଟାଲ ହେଭି। ଦେଖୁନ୍ ଆପଣ ଇନୁ ଦେଖିବେ ଆପଣ, ଏଇଟା ପୁରା ତିନିଟା ଚ୍ୟାନେଲ୍ ପଡ଼ିଛେ, ଆଉ ତାର ମାନେ ଭାଙ୍ଗା ରୁଚା କେବେ ହୁଏନି। ହେଭି କ୍ୱାଲିଟିର ଏଇଠି ହାଇଡ୍ରୋଲିକ୍ ଦିଆ ହଉଛେ। और କଲର୍ ବେଲେ କଷ୍ଟମର ଚଏସ୍।
କଷ୍ଟମର ତାର ତା ଗାଡ଼ି କଲର ଅନୁସାରେ ବା ସିଏ ତା ଚଏସ୍ ଅନୁସାରେ ସିଏ କରିପାରିବ।
ଯେନ୍ତା, ହଁ। Customer choice.
ତଥାପି ସାର୍, ଆମେ ଦେଖିପାରିବା କି ଏଇ କେଉଁ କଲରରେ ଆପଣ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରି ଦେଉଛନ୍ତି?
ହଁ, ସେଇଠୁ ଦେଖୁନ୍, ଆମର ଗୋଟେ ବ୍ଲୁ କଲର୍ ଟ୍ରଲି ଠିଆ ହେଇଛେ। और ଇ ଟ୍ରଲି ବି ଆମର ସବୁ ରେଡ୍ କଲର୍, ହ୍ୱାଇଟ୍ କଲର୍ ସବୁ ଅର୍ଡ଼ର ଅଛି ଏଇଟା। ସବୁ ତାର ମାନେ କାମ ଭିଡ଼ ଚାଲିଛି ବୋଲିକରି, କିନ୍ତୁ as per colour customer choice.
ଆଜ୍ଞା, ସବୁ ହାଇଡ୍ରୋଲିକ୍?
ହଁ, ସବୁ ଏନ୍ତା ତାର ମାନେ ହାଇଡ୍ରୋଲିକ୍।
ଆଜ୍ଞା, ତେବେ ସାର୍, ଇଏ ତ ଗଲା ଟ୍ରଲି କଥା। ଟ୍ରଲିର ପ୍ରାଇସ୍ କେତେ କ'ଣ ରହୁଛି ଯଦି ଆମେ ନର୍ମାଲି ଦେଖିବା?
ଟ୍ରଲିର ପ୍ରାଇସ୍ ଇହାଦେ 1,45,000 ଅଛି।
1,45,000। ତେବେ
କିନ୍ତୁ ସେ ତଲ ଉପରେ ହେବା। ସେଇଟା କାହିଁ ଲୁହା ଜିନିଷ, ଲୁହା ଉପରକେ ଗଲେ ଟ୍ରଲି ଉପରକେ, ତଲକେ ଗଲେ ତଲକେ ହେଇଯିବା।
ଆଜ୍ଞା, ତେବେ ସାର୍, ଆପଣଙ୍କର ଏମିତି କିଛି ଅଛି କି ଆପଣ ଏଥିରେ ସବସିଡ଼ି ଦେଇକି ଚାଷୀ ଭାଇମାନଙ୍କୁ କରିପାରୁଛନ୍ତି?
ନାଇଁ, ଦେଖୁନ୍ କାଣା ହଉଛି ଆଜ୍ଞା, ସବସିଡି ଆମର ଟ୍ରଲିରେ ନାହିଁ। ଟ୍ରଲିରେ ସବସିଡି ନାହିଁ। और ତାର କାରଣ ତ ଏନ୍ତା ସରକାର ଉପରେ ଏତେ ପହଲା ନୁଇଁ ଜହ ଓଜନ ପଡ଼ିଛେ, ଇ ଟ୍ୟାକ୍ସ ସବସିଡି, ସେ ସବସିଡି, ଅମକା ସବସିଡି, ଢିମକା ସବସିଡି, ବେଲେ ଏଇଠି ଟ୍ରାକ୍ଟରରେ ଟ୍ରଲିରେ ସବସିଡି ନାହିଁ। କିନ୍ତୁ ଆମର ଯାହା ରେଟ୍ ଅଛେ, ମୁଁ ଯାହା ଭାବୁଛେ, ଓଡ଼ିଶାର ସବୁରୁ କମ୍ ମାର୍ଜିନରେ ଆମେ କାରବାର କରୁ। ସବୁରୁ କମ୍ ମାର୍ଜିନରେ ଚାଷୀକେ ତାର ମାନେ କେନ୍ତା କରି କରି କମ୍ ରେଟ୍ରେ ଆମେ ଦେଇପାରିବୁ, ସେଇଟା ଆମର ଚେଷ୍ଟା।
ଆଜ୍ଞା, ତେବେ ସବସିଡ଼ିରେ ଯେତିକି ଗୋଟେ ଚାଷୀ ଯେତିକି ଟଙ୍କାରେ ନ ପାଇପାରୁଛି, ଆପଣ ତାଠାରୁ ମଧ୍ୟ କମରେ ଦେଉଛନ୍ତି?
ବିଲକୁଲ ଗ୍ୟାରେଣ୍ଟି। ଗ୍ୟାରେଣ୍ଟି। କାହିଁକି ଯେ ସବସିଡି ବି ଦଉଛେ, ସେ ତାର ଭିନ୍ନ ଭିନ୍ନ କଥା ଅଛେ, ସେ ସବୁ କହିବା ଠିକ୍ ନାହିଁ। है ନା? और ସେଇ ଜିନିଷକେ ଆମେ ସବସିଡି ଯୋଡ଼ି ଦେବୁ, ଫେର ଗୋଟେ ପ୍ଲସ୍ କରିଦେବୁ, ଫେର ସେଇଟା ମାଇନସ୍ କରିଦେବୁ, ସେ ସବୁ ଧନ୍ଦା ନାହିଁ। ଆମର ଯାହା ବି ଅଛେ, ଇମାନଦାରୀର ଧନ୍ଦା ଅଛେ, ଇମାନଦାରୀରେ ଆମେ କରୁଛୁ।
ଆଜ୍ଞା, ତେବେ ୟାର ପ୍ରାଇସ୍ ଯେଉଁ ଚାଷୀ ଭାଇମାନେ ନେବା ପାଇଁ ଚାହିଁବେ, ସେମାନେ ଡାଇରେକ୍ଟ ଆପଣଙ୍କୁ କଲ୍ କରିକି ସେତେବେଳେ ସମୟରେ ଯାହା ପ୍ରାଇସ୍ ଥିବ ସେଇ ଅନୁସାରେ।
ହଁ। ଯାହା ପ୍ରାଇସ୍ ଥିବ, ହଁ। କାହିଁ ନୂଆ ଟାୟାରରେ ଅଲଗା ରେଟ୍, ରିସୋଲ୍ ଟାୟାରରେ ଅଲଗା ରେଟ୍, ସବୁ ଜିନିଷ ଅଛି ନା। ବୋଲେ ଆମର ସବୁ କିଛି କଷ୍ଟମର ଚଏସ୍ ଉପରେ। କଷ୍ଟମର କହିବା, କିନ୍ତୁ ଆମେ ସବୁ ଜିନିଷ କଷ୍ଟମର ହିସାବରେ ଦେବୁ, କିନ୍ତୁ ପ୍ରିମିୟମ୍ ଜିନିଷ ଦେବୁ। ଯେନ୍ତା ସେ ଚଦରକେ ବୋଲବା କି ଆପଣ ଇଟା ଦଉ ନାହିଁ, ଆମେ ଟାଟାର ଦେବୁ, ଭୂଷଣର ଦେବୁ କିମ୍ବା ସେଲ୍ର ଦେବୁ। ଆମେ ସେ ହଲକା ମାଲ, ଲହରିଆ ମାଲ, ସବୁ ଯାହା ବି ଅଛେ, ପ୍ରିମିୟମ୍ ହିଁ ମାଲ ହିଁ ଦେବୁ।
ଆଜ୍ଞା, ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଅନେକ ଚାଷୀ ଭାଇମାନେ ଟିକେ ଫାଇନାନ୍ସିଆଲି ଟିକେ ସୁଦୃଢ଼ ନଥାନ୍ତି। ତେବେ ସେମାନେ ଯଦି ଚାହିଁବେ ନେବା ପାଇଁ ଫାଇନାନ୍ସରେ, ସେମିତି ସେ ସୁବିଧା ଆପଣ ରଖିଛନ୍ତି କି?
ନାଇଁ, ଟ୍ରଲିରେ ଫାଇନାନ୍ସ ନାହିଁ ଆଜ୍ଞା। ଟ୍ରଲିରେ ଫାଇନାନ୍ସ କାହିଁକି ସବୁ ଦୁରିଆ ଦୁରିଆ ଯାଉଛି। ଆମର 10 କିଲୋମିଟର, 20 କିଲୋମିଟର ଭିତରେ ହେଲେ ଗୋଟେ ଅଲଗା କଥା। ଟ୍ରଲି ଯିବା 150 କିଲୋମିଟର। 150 କିଲୋମିଟର ଇନର ଆମର ଫାଇନାନ୍ସ ନାଇଁ କରେ। ଏନ୍ତା ଚାଷୀକେ କିଛି ମନା ନାଇଁନ ଫାଇନାନ୍ସ ଲାଗି, କିନ୍ତୁ ତାଙ୍କୁ ନିଜେ ଯିବାର୍କେ ପଡ଼ବା। ତାଙ୍କର କେନ୍ତା ସିବିଲ୍ ଅଛେ, ତାଙ୍କର ଟ୍ରାକ୍ ରେକର୍ଡ କେନ୍ତା ଅଛେ, ସେଇ ହିସାବରେ ଋଣ ମିଳିବ। ବ୍ୟାଙ୍କ ଆଜିକାଲି ଋଣ ଲାଗି ମନା କରେ ନାହିଁ କେତେବେଳେ ବି। କିନ୍ତୁ କଷ୍ଟମରର ଏବିଲିଟି ହେବାର କଥା, ସେ ସୁଝିବା କେନ୍ତା, ସେ ପହଲା ସୁଝିଛେ କେନ୍ତା, ସବୁ ଜିନିଷକେ ଦେଖବାର ପଡ଼ୁଛି।
ଆଜ୍ଞା, ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଓଡ଼ିଶାରେ ଯେହେତୁ ଆମେ ଗୋଟିଏ ପ୍ରଥମ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆମେ କଭର କରୁଛୁ, ତ ଅନେକ ଚାଷୀ ଭାଇମାନେ ବା ଅନେକ ଡିଲର ବନ୍ଧୁମାନେ ମାନେ ନେବା ପାଇଁ ଚାହିଁବେ, ଡିଲରସିପ୍ ନେବା ପାଇଁ ଚାହିଁବେ, ତ ସେ ସମ୍ବନ୍ଧରେ ଆପଣଙ୍କର କ'ଣ ରାୟ ଅଛି? ଆପଣ କ'ଣ?
ହଁ, ନାଇଁ, ଆମେ ତ ଏଇଟା ବହୁତ ମିନିମମ୍ ମାର୍ଜିନରେ ଏଇ ଜିନିଷଟା ଆମେ କାରବାର କରୁଛୁ। କିନ୍ତୁ ଯିଏ ବି ଆସୁ, ଡିଲର ଆସୁ, କଷ୍ଟ ସମସ୍ତଙ୍କର welcome. ଯିଏ ବି ଆସୁ।
ତ ଯଦି ବି ଆପଣଙ୍କ ନିୟରେଷ୍ଟ ଜିଲ୍ଲାରୁ ହଉ ବା ଆମ ଓଡ଼ିଶାର ଯେକୌଣସି ପ୍ରାନ୍ତର ହଉ, ତ ଯଦି ସିଏ ଆସୁଛନ୍ତି, ଆପଣ ଡିଲରସିପ୍ର କଥା ହେଇପାରିବ?
ହଁ, ସବୁ ହେଇପାରିବ। ଆସୁ, welcome. ଯିଏ ଆସିଲେ ତାଙ୍କର ସମସ୍ତଙ୍କର welcome.
ଆଜ୍ଞା, ତେବେ ସାର୍, ଇଏ ଗଲା ଟ୍ରାକ୍ଟର ଡାଲା, ଆପଣଙ୍କର ମିକ୍ସଚର ମେସିନ୍ ଗଲା, ଏହା ସହିତ ଆପଣ ଆଉ କ'ଣ?
ଆଉ ଆମେ ୱାଟର ଟ୍ୟାଙ୍କର। ୱାଟର ଟ୍ୟାଙ୍କରରେ ଆମେ ଯାହା ଦେଉଛୁ, ଆପଣ ସତ୍ କରିବେ, ଆମର ଆଖର ପାଖର 200 କିଲୋମିଟର ଏରିଆରେ ଆମରରୁ ଭଲ, ଆମରରୁ ଶସ୍ତା କେହି ଦେଇପାରିବେନି। ଆମେ ଯାହା ଚଦର ଦେଉଛୁ, ସବୁ ପ୍ରିମିୟମ୍ କ୍ୱାଲିଟି। ଆମେ ଯାହା ଚେଚିସ୍ ତାର ଟ୍ୟାଙ୍କର ଲାଗି ବନଉଛୁ, ତାର ଟ୍ୟାଙ୍କରରେ ସବୁ ଟୋଟାଲ ପ୍ରିମିୟମ୍। ଯେନ୍ତା ଆମର ଟ୍ରଲି ଚେଚିସ୍, ସେନ୍ତା ଆମର ଟ୍ୟାଙ୍କର ଚେଚିସ୍। ଯାହା ଆମର ଟ୍ରଲି ପାଇଁ ଏକ୍ସେଲ୍, ସେ ଆମର ଟ୍ୟାଙ୍କର ପାଇଁ ଏକ୍ସେଲ୍। କାହିଁକି ଟ୍ୟାଙ୍କରରେ ଟିକେ କମ୍ ୟୁଜ୍ ହୁଏ, ହେଥିଲାଗି ଲୋକମାନେ ଟିକେ ହଲକା ଏକ୍ସେଲ୍ ବି, ଆପଣ ସବୁଆଡ଼େ ବୁଲି କରି ବି ଦେଖିବେ, ଟ୍ୟାଙ୍କରରେ ସବୁ ଏକ୍ସେଲ୍ ହଲକା ମିଲବା, କିନ୍ତୁ ଆମରଟା ହଲକା ନାହିଁ। ଆମରଟା 80 mm ବେଲେ 80 mm, ଆମରଟା ସବୁ ଜିନିଷ ହିଁ ଆପଣଙ୍କୁ ପ୍ରିମିୟମ୍ ମିଲବା। ହେଥିଲାଗି କଷ୍ଟମର ମାନେ ଆସିକରି ଆମର ଉପରେ ବିଶ୍ୱାସ କରିକରି ଦୁରିଆ ଦୁରିଆନୁ ଆସିକରି ବି ନଉଛନ୍।
ଆଜ୍ଞା, ତେବେ ସାର୍, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଏଇ ଯେଉଁ ୟୁନିଟ୍ ଅଛି, ୟାକୁ ଜଣେ ଭିଜିଟ୍ କରିବା ପାଇଁ ତ ସେ ବରଗଡ଼ ପାଖରୁ କେତେ ଦୂରରେ ବା କେଉଁଠି, ସେ କେମିତି କ'ଣ ଆସି ଭିଜିଟ୍ କରିପାରିବେ?
ହଁ ହଁ ଆଜ୍ଞା, ବରଗଡ଼ ତହସିଲ ଭିତରେ ହିଁ ତ ଏଇଟା ଅଛି। କିନ୍ତୁ ଯେହେତୁ ଆପଣ ବଲବେ କି ବରଗଡ଼ ରେଲୱେ ଷ୍ଟେସନ କିମ୍ବା ବରଗଡ଼ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରୁ ଏଇଟା ହେଉଛି ଟାଉନ୍ ଭିତରୁ 4 କିଲୋମିଟର, ବସ୍ ଷ୍ଟାଣ୍ଡରୁ ହେଉଛି 2 କିଲୋମିଟର। और କଷ୍ଟମର ଯଦି କିଏ ଆଉଛେ, ଆମକୁ ଜଣେଇ କରି ଆଉଛେ ବେଲେ ଆମେ ତାର ଯିବାର ଆସିବାର ବ୍ୟବସ୍ଥା ବି କରିଦେବୁ। ଯଦି ଷ୍ଟେସନରୁ ଆଉଛେ ବେଲେ ଯାହା ବି ବ୍ୟବସ୍ଥା ହେଇପାରବ ଆମର ଦ୍ୱାରା ଆମେ କରିବୁ। ତାକେ ବାଟ ବତେଇ ଦେବୁ। ଆମର ପାଖେ ଲୋକ ଆଭେଲେବଲ୍ ଥିଲେ ତାଙ୍କୁ ଲୋକ ନେଇ ବି ନେବା ଲାଗି ବି ଓହ୍ଲେଇ ଯିବା, କିଛି ଅସୁବିଧା ନାହିଁ। ଆମର ଇନୁ ଜଣେ ଆଉଛେ, ରହବା ଲାଗି ସୁବିଧା ଅଛେ। ଆମର ଇନୁ ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା କରାହେଇଛେ। କିଛି ଅସୁବିଧା ହୁଏନି।
ଯଦି ଜଣେ ଦୂରରୁ ଆସୁଛି, ତାହେଲେ ସେ ତା ପାଇଁ ଆକୋମୋଡେସନର
ହଁ, ବିଲକୁଲ, କିଛି ପ୍ରୋବ୍ଲେମ୍।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ, ଆମେ ଶ୍ରୀ ଶ୍ୟାମ ଇଣ୍ଡଷ୍ଟ୍ରିଜ୍, ଯାହାକି ବରଗଡ଼ରେ ଏହି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟି ଅଛି, ଆମେ ଆସିଥିଲୁ ଏବଂ ଏଠାରେ ଆମେ ଯାହା ଯେମିତି ଦେଖିଲୁ, ଶସ୍ତା ମୂଲ୍ୟରେ ବହୁତ ଭଲ କ୍ୱାଲିଟିର ଜିନିଷ ଏଠି ମ୍ୟାନୁଫ୍ୟାକ୍ଚରିଂ କରାହେଉଛି। ଏବଂ ଯଦି ଆପଣ ଜଣେ ଗ୍ରାହକ ଅଛନ୍ତି ବା ଯଦି ଆପଣ ଜଣେ ଡିଲର ଅଛନ୍ତି, ଏଇ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଏଠାକୁ ଭିଜିଟ୍ କରନ୍ତୁ। ମାର୍କେଟରେ ଥିବା ଯେଉଁ ଜିନିଷ ତାର କ୍ୱାଲିଟି ଏବଂ ତାର ପ୍ରାଇସ୍ ଆଉ ଏଠାକାର ଯେଉଁ କ୍ୱାଲିଟି ଏବଂ ପ୍ରାଇସ୍, ତା ଭିତରେ ଆପଣ ଆକାଶ ପାତାଳର ଫରକ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଆପଣମାନେ ଜଣେ ଟ୍ରାକ୍ଟର ମାଲିକ କି ନାହିଁ ଆଉ ଆପଣ ଟ୍ରଲି କିଣିଛନ୍ତି କି ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।